ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋର ଛାତ ଉପରେ ଯେତିକି ମୋର ଅଳିଆ ବାହାରୁଛି, ସେଇ ଅଳିଆରୁ ମୁଁ କିପରି ଭାବରେ ସହଜରେ କମ୍ପୋଷ୍ଟ ବନାଉଛି, ତା ସହିତ ପୁରାପୁରି କମ୍ ଦିନ ମଧ୍ୟରେ, ଚାଲନ୍ତୁ ଦେଖିବା। ଏଇଟାରେ ମୁଁ ଯେତିକି ଛାତ ଉପରେ ମୋର ଅର୍ଗାନିକ୍ ଭାବରେ ଗଛ ଲଗାଉଛି, ଭେଣ୍ଡି ଗଛ, ବାଇଗଣ ଗଛ, ଶାଗ କିମ୍ବା ଘାସ ବି, ଯେଉଁ ଅବୁଣା ଘାସ ଉଠୁଛି, ପ୍ରତ୍ୟେକଟି ଗଛ ଆଉ ପତ୍ରକୁ ଯେତିକି ଡ୍ୟାମେଜ୍ ହେଇଯାଉଛି, ଡ୍ୟାମେଜ୍ ହେବା ପରେ ତା'ର ପତ୍ରକୁ ସବୁ ମୁଁ ଟ୍ରିମିଂ କରିଥାଏ, ଯେଉଁଥିରେ କି ସେଇ ପତ୍ରକୁ ହିଁ ମୁଁ କମ୍ପୋଷ୍ଟ ବନେଇ ଦେଇଥାଏ ପୁରାପୁରି କମ୍ ଦିନରେ। ଆଉ ତା ସହିତ ପୁରାପୁରି ପୁରା ଶୁଖିଲା ଖତ ହେଇଯାଏ, ଯେଉଁଭଳି କି ଗଛ ପାଇଁ ବହୁତ ଉପଯୋଗୀ ହେଇଥାଏ। କମ୍ପୋଷ୍ଟ ଆମେ ଯେଉଁ ବନାଉଛନ୍ତି, ସେଟା ଆମେ ପ୍ରାୟତଃ ନର୍ମାଲି ମାଟିରେ ବନେଇଥାନ୍ତି କିମ୍ବା କୌଣସି କୁଣ୍ଡରେ ବନେଇଥାନ୍ତି। ତ ଏଠାରେ ମୁଁ ଛାତ ଉପରେ ବନେଇଛି, ଯେଉଁଟାକି ଖରା ପୁରା ଡାଇରେକ୍ଟ ପଡ଼ିବ। ଡାଇରେକ୍ଟ ଖରା ପଡ଼ିଲେ କୌଣସି ସ୍ମେଲ୍ ହେବନି, ଆଉ ତା ସହିତ ପଚିବାରେ ସହଜ ହେବ, ଆଉ ଭର୍ମି କମ୍ପୋଷ୍ଟ ହେବାରେ ବହୁତ କମ୍ ଦିନରେ ହେଇକି ପ୍ରସ୍ତୁତ ହେଇଯିବ। ସେଥିପାଇଁ ଏଠାରେ ମୁଁ ଛାତ ଉପରେ ଭର୍ମି କମ୍ପୋଷ୍ଟ ପାଇଁ ଏଠାରେ ଗୋଟେ ବଡ଼ ସାଇଜ୍ର ଥର୍ମୋକୋଲ୍ ପେଟି ନେଇଛି। ତା ସହିତ ଥର୍ମୋକୋଲ୍ ପେଟିରେ ତଳେ ଆଗେ ଶୁଖିଲା ପତ୍ର କିଛି ରଖିଦେଲି, ଯେଉଁଭଳି କି କମ୍ପୋଷ୍ଟ ହେବାରେ ସହଜ ହେବ। ଆଉ ତା ସହିତ ଡ୍ରେନେଜ୍ ହୋଲ୍ କିଛି କରିନାହିଁ, କାହିଁକିନା ଯେତିକି ମୋର ପାଣି ଯେତିକି ରହିବ କିମ୍ବା କୌଣସି ୱେଷ୍ଟେଜ୍ ଜିନିଷ ରହିବ, ଯେମିତି ତଳେ ନ ପଡ଼ିବ, ସେଥିପାଇଁ ଜମାରୁ ଡ୍ରେନେଜ୍ ହୋଲ୍ କରିନାହିଁ। ବିନା ଡ୍ରେନେଜ୍ ହୋଲ୍ରେ ଥର୍ମୋକୋଲ୍ ପେଟିରେ ଏଠାରେ କମ୍ପୋଷ୍ଟ କରିକି ପୁରା ରେଡ଼ି କରିଦେବା। ପ୍ରାୟତଃ ଆମେ ଛାତ ଉପରେ ଯେଉଁ ପରିବା ଲଗାନ୍ତି କିମ୍ବା ଫୁଲ ଗଛ ଲଗାନ୍ତି, ବର୍ଷା ହେଲେ କିମ୍ବା ଆମେ ଯେଉଁ ଟ୍ୟାପ୍ରେ ପାଣି ଦେଇଥାନ୍ତି, ତ ସେଗୁଡ଼ିକ ଓଭରଲୋଡ଼ ହେଇକି କାଦୁଅ ଗୁଡ଼ିକ ବାହାରି ଆସେ। ତା ସହିତ ଛାତ ବି ବହୁତ ମାତ୍ରାରେ ଅଳିଆ ହୁଏ, ତା ସହିତ ବାଲି ମାଟି ପୁରା କାଦ ପ୍ରବଳ ହେଇଥାଏ। ତ ସେଇ ଖରକଣା ମାଟି କି ବାଲିକୁ ଆମେ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଏଠାରେ ମୁଁ ଜମାରୁ ବି ସେ ଖରକଣାକୁ ଫିଙ୍ଗୁ ନାହିଁ। ଏଠାରେ ମୁଁ ସେଇ ଯେଉଁ ଆମର ଭର୍ମି କମ୍ପୋଷ୍ଟ ମୁଁ ତିଆରି କରୁଛି, ସେଇ କମ୍ପୋଷ୍ଟ ପେଟିରେ ହିଁ ପକାଇବି, କାହିଁକିନା ସେଗୁଡ଼ିକ କମ୍ପୋଷ୍ଟ ହେବାରେ ବହୁତ ସହଜ ହେଇଥାଏ, ଆଉ ତା ସହିତ ବହୁତ କମ୍ ଦିନରେ ସେଟା କମ୍ପୋଷ୍ଟ ହେବାରେ ସହଜ କରିଥାଏ। ଖରକଣା ଏବେ ମୁଁ ଥର୍ମୋକୋଲ୍ ପେଟିରେ ପକାଇଦେଲି। ତ ଏବେ ଛାତ ଖରକଣା ପକାଇ ସାରିବା ପରେ ଏବେ ଘାସ ପକାଇବି। ଘାସ ବହୁତ ସାରା ହେଇଥିଲା। ଏବେ ତ ଶୀତ ଦିନ ଆସିଗଲାଣି, ଟିକେ କ୍ଲିନ୍ କରିବା ଦରକାର। ତ କ୍ଲିନ୍ ବେଳେ ଆମର ଘାସ ବହୁତ ଅବୁଣା ଘାସ ଗୁଡ଼ିକ ଉଠିଥାଏ, ସେଗୁଡ଼ିକ ଉପାଡ଼ିକି ଆମେ ଫିଙ୍ଗି ଦେଇଥାନ୍ତି। କିନ୍ତୁ ଏଠାରେ ମୁଁ ଜମାରୁ ବି କିଛି ଫିଙ୍ଗୁ ନାହିଁ, ଗୋଟେ ଶୁଖିଲା ପତ୍ର ମଧ୍ୟ ଫିଙ୍ଗୁ ନାହିଁ। ସବୁକୁ ମୁଁ ଏଇ ଥର୍ମୋକୋଲ୍ ପେଟିରେ ପକାଇ ଦେଉଛି, ଯେଉଁଟାକି ମୋର ବହୁତ ବଢ଼ିଆ ଭାବରେ କମ୍ପୋଷ୍ଟ ହେଇକି ବାହାରିବ। ଆଉ ଏଇ କମ୍ପୋଷ୍ଟ ଠାରୁ ଆଉ କିଛି ବି ଭଲ କମ୍ପୋଷ୍ଟ ନାହିଁ। ଆଉ ତା ଛଡ଼ା ଏଇ କମ୍ପୋଷ୍ଟ ଆପଣଙ୍କ ପ୍ରତ୍ୟେକଟି ଫୁଲ ଗଛ ହେଉ କିମ୍ବା ପନିପରିବା ଗଛକୁ ଯେତିକି ଭଲ ଗୁଣ ଦେଇଥାଏ କିମ୍ବା ଯେତିକି ଆପଣଙ୍କର ଗଛକୁ ଗ୍ରୋଥ୍ ହେବାରେ ସାହାଯ୍ୟ କରିଥାଏ, କୌଣସି ସାର, ବିଷ କିମ୍ବା ଆଉ କୌଣସି ଜିନିଷ ବି ସାହାଯ୍ୟ କରିବନି ସେଭଳି ଗ୍ରୋଥ୍ ହେବା ପାଇଁ। ସେଥିପାଇଁ ଭର୍ମି କମ୍ପୋଷ୍ଟ ଆପଣ ମଧ୍ୟ ଏଇଭଳି ଭାବରେ ଘରେ ତିଆରି କରନ୍ତୁ, ପୁରା ଅଦରକାରୀ ଜିନିଷରୁ, ଆଉ ତା ସହିତ ପୁରାପୁରି ଗଛକୁ ହେଲ୍ଦି ରଖନ୍ତୁ। ଠାକୁର ଘରୁ ବାହାରୁଥିବା ମଉଳା ଫୁଲ ମଧ୍ୟ ମୁଁ ଏଠାରେ ଫିଙ୍ଗେ ନାହିଁ, ଜମାରୁ ବି କିଛି ନଷ୍ଟ ହୁଏ ନାହିଁ। ତ ଏଇ ପଟ୍ରେ ମୁଁ ପକାଇ ଦିଏ। ଆପଣ ଯଦି ବି ମୋ ଭଳି ଏଇଭଳି ଛାତ ଉପରେ ଅର୍ଗାନିକ୍ ଭାବରେ କିଛି ପରିବା ଚାଷ କରୁଛନ୍ତି କିମ୍ବା ଫୁଲ ଗଛ ଲଗାଉଛନ୍ତି, ତାହେଲେ ଫୁଲ ଗଛରୁ ବାହାରୁଥିବା ଯେତିକି ଶୁଖିଲା ପତ୍ର, ହଳଦିଆ ପତ୍ର, ତା ସହିତ ଅବୁଣା ଘାସ, ତା ସହିତ ପନିପରିବା ଯଦି ଗଛ ଲଗାଉଛନ୍ତି, ତା'ର ପନିପରିବା ଚୋପା ଯେତିକି ହଳଦିଆ ପଡ଼ିଯାଉଛି, ଶୁଖିଯାଉଛି, ସେସବୁ ଜମାରୁ ବି ଫିଙ୍ଗନ୍ତୁନି। ସେଇ ସବୁଥିରୁ ବହୁତ ମୂଲ୍ୟବାନ ଜିନିଷ ଆମେ ତିଆରି କରନ୍ତୁ, ଆଉ ତା ସହିତ ଏଇଭଳି ଭାବରେ ଗଛକୁ ମଧ୍ୟ ହେଲ୍ଦି ରଖନ୍ତୁ। ଭର୍ମି କମ୍ପୋଷ୍ଟ ଆପଣ ଯେତେବେଳେ ତିଆରି କରିବାକୁ ଯାଉଛନ୍ତି, ତାହେଲେ ତାକୁ ସେ ଭର୍ମି କମ୍ପୋଷ୍ଟର ପଟ୍କୁ ଆପଣ ଛାତ ଉପରେ ଖରା ଜାଗା ଦେଖି ରଖନ୍ତୁ। ଦେଖିବେ, ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ଭର୍ମି କମ୍ପୋଷ୍ଟ ତିଆରି ହେଇଯିବ। ସେଥିପାଇଁ ଖରା ଜାଗା ଦେଖି ରଖିଲେ ଗନ୍ଧ ବି କରିବନି, ଆଉ ତା ସହିତ କମ୍ପୋଷ୍ଟ ହେବାରେ ସହଜ ହେବ। ସେଥିପାଇଁ ଖରା ଜାଗା ଦେଖି ରଖନ୍ତୁ ପଟ୍କୁ। ଏଇ ଭର୍ମି କମ୍ପୋଷ୍ଟର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ତା ସହିତ ଯଦି ଆପଣ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖାହେବ ଆପଣ ସମସ୍ତଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓ ସହିତ ଆଉ ପୁରାପୁରି ଅର୍ଗାନିକ୍ ଭାବରେ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବୁଦିନେ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖନ୍ତୁ।